ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛି, ଆଜକା ଗଧା ବଢ଼ା କିଛି ବି ନୁହେଁ କରେ ମୁଇଁ। ତ ଇହାଦେ ମୁଇଁ ବନଉଥିଲି ଏଇଟା ବ୍ରେଡ୍ ଚପ୍। କ୍ରିଷ୍ଣା କିନି ମନ କରୁଛି ଖାଇବାର୍ ଲାଗି। ତ ଏଇଟା ସବୁ ଆଲୁ ଉଲା ଭାଜି ସାରିଲି ନ, ବସ୍ ବନାବାର ବାକି ଅଛି। ଆଜିକା କିନି କ୍ରିଷ୍ଣାକେ ସକାଲୁ ସକାଲୁ ମୁଇଁ କହିଦେଇଥିଲି କି ବେଟା, ବ୍ରେଡ୍ ଚପ୍ ଖାଇବୁ କେଁ ବୋଲି। ତ ସେ ନିହେ ଜାନେ ବ୍ରେଡ୍ ଚପ୍ ବେଲେ କାଣା ଯେ, ବାକି ସେ ମତେ କିନି ପୁରା ତଙ୍ଗ କରି ପକଉଛେ କି ଏମା, ବ୍ରେଡ୍ ଚପ୍ କରିଦେ, ଖାଇବି ବୋଲିକରି। ତ ହେଥିର୍ଲାଗି ମୁଇଁ ଭାବଲି ଚାଲ କରିଦେସି, ଯଦି ଭଲ୍ ହେ ଖାଇବା ବେଲେ। ତ ଏନ ମୁଇଁ କିନି ମୁଇଁ ନିଜେ ବି ଭଲସେ ନାଇଁ ଜାନି, କାଏଁ ମୁଇଁ ବି କେବେ ବି ନିହି କରେ। ତ ମା'କେ ପଚରାଲି। ପହିଲେ କିନି ଆମେ ହୋଟେଲ୍ କରିଥିଲୁ, ଯେତେବେଲେ କି ଆମେ ଶାସନରେ ରହୁଥିଲୁ, ଶାସନ ସମ୍ବଲପୁର ରାନୀ ସତୀ ଫ୍ଲୋର୍ ମିଲ୍ ଆପଣମାନେ ଜାନିଥିବେ। ହେନ ଯେତେବେଲେ ରହୁଥିଲୁ କିନି, ସେନ ତ ମୋର୍ ବାପା ରନ୍ଧନିଆ କାମ କରୁଥିଲେ ସେ ଫ୍ୟାକ୍ଟ୍ରି ଭିତରେ। ତାପରେ ହେଥିରେ କିନି ମୋର୍ ବାପା ଖାଲି 1500 ଟଙ୍କା ପାଉଥିଲେ ହେ ଟାଇମ୍ରେ। ଆଉ ହେତ୍କି ଥି ଆମେ ଦେଖ ଦୁଇଟା ଛୁଆ, ମୋର୍ ମା, ବାପା, ଚାରିଟା ପାଞ୍ଚଟା ମା ପିଲା ସେଥି ଚଲୁଥିଲୁ। ମୋର୍ ନାନୀ ଏକା ଗାଁ ନଥିଲା, ଆମର୍ ସାଙ୍ଗେ ନାଇଁ। ତ ହେ ଟାଇମ୍ରେ ଶସ୍ତା ବି ଥିଲା ସବୁ କହ, ସେ ଦରମାକେ ଦେଖ୍ଲା ବେଲ୍କେ। ତ କିନି ମୋର୍ ବାପାକେ ନାଇଁ ପୋଷାଲା ବେଲେ କିନି ମୋର୍ ବାପା ବାହାରେ ଏନ୍ତା କେନାଲ୍ ଯେନ୍ ଅଛେ ସାଇଡ଼୍ରେ କିନି ମାନେ ଢାବାଟେ ଦେଲେ, ଆଉ ଢାବା କରିଥିଲେ। ଆଉ ସେନ ଢାବାଥି ସବୁ କରିକିରି ବିକୁଥାନ୍। ତ ହେ ଟାଇମ୍ରେ ଆମେ ସିଙ୍ଗଡ଼ା, ଆଲୁଚପ୍, ବ୍ରେଡ଼୍ ଚପ୍ ଏଇଟା ମାନେ ସବୁ କରାହଉଥିଲା। ତ କିନି ମୋର୍ ମା ବଢ଼ିଆ ସେ ଜାନିଛି, ମାନେ ବନଉଥିଲୁ ଯେତେବେଲେ ମିସ୍ତ୍ରୀ ଟାଇପ୍ର ସବୁ କରୁଥାଏ ମୋର୍ ମା। ବେଲେ କିନି ମା'କେ ଫୋନ୍ କଲି ଆଉ ପଚରାଲି, ଏ ମା, କେନ୍ତା ବନାସନ୍ ବତା ଟିକେ ବୋଲିକରି। ତ ମୋର୍ ମା ବତାଲା, ମୁଇଁ ହେ ହିସାବରେ ବନାଲି କହ, ଭଲ୍ ନାଇଁ ଲାଗୁଥିଲା। ତ ଏଇଟା ଦେଖୁନ୍, ବଢ଼ି ବଢ଼ି ହେଇଯାଉଥିଲା ଡବଲ୍ କରିକିରି କରୁଥିଲି ବେଲେ। ତ ହେଥିର୍ଲାଗି କିନି ମୁଇଁ ତେହେର ଭାବଲି ଯେ ଏଡ଼େ ଏଡ଼େଟା ନାଇଁ କରେ, ସିଝୁଥିବା କିନି ଯିବି କି ଜାନେ। ଆଲୁ ତ ଆଗରୁ ଭାଜି ଦେଇଥିଲି, ବାକି ବ୍ରେଡ଼୍ଟା ତ ହେନ୍ତି ବି ସିଝବାର୍ କି ନାଇଁ ଲାଗେ, ହେନ୍ତି ବି ଲାଲ୍ ଲାଲ୍ ଟିକେ ହେଲେ ହେଲା ସେଟା। ତ ଏଇଟା ଦେଖୁନ୍, ମୁଇଁ ଛୋଟ ଛୋଟଟା ବନାଲି ଆଉ ତାର୍ପରେ ଆଲୁ ଟିକେ ଟିକେ ଭରିକିରି ଆଉ ବନେଇଦେଲି। ହେନ୍ତା ବନାତେ ବନାତେ ବନେଇ ଗୁଡ଼ାଦୁ ବନେଇଦେଲି। ତାହାର କିନି ଟିକେ ତେଲିଆ ଜିନିଷ୍ ମାନେ ଖାଇଦେବ ନା ସକାଳ ଟାଇମ୍ରେ, ତ ଟିକେ ନାଇଁ ଭଲ୍ ଲାଗେ, ମୁଡ଼୍ଟା କିନ୍ଦ୍ରାଲା କିନ୍ଦ୍ରାଲା ବାଗିର୍ ଲାଗ୍ସି। ଦେଖୁନ୍, ଏଇଟା ଏତ୍କି ସାରା ମୁଇଁ ବନେଇ ପକାଲି। ଆଉ ଯେନ୍ ଗୁଡ଼ାଦୁ ଆଲୁ ମାନେ ଭାଜଲାଟା ଯେନ୍ ଟିକେ ବଞ୍ଚଲା କିନି, ସେଥିରେ ଆଲୁ ଚପ୍ ବି ବନେଇ ଦେଇଥିଲି। ତ ବାସ୍ ଏଇଟା ଥିଲା ନାସ୍ତା ଆଜିର, ଯେନ୍ଟାକି ବିଲକୁଲ ବି ହାଲକା ନାଇଁ ଥାଇ, ବହୁତ ହେଭି ହେଇଗଲା। କାଣା ଗୁଟେ ଅଛି। ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ସକାଳ ଟାଇମ୍ ହଉଛି ଫ୍ରେଣ୍ଡସ୍, ଦେଖୁନ୍ ଆମର ବାବୁ ଏଟା ଉଠିଗଲାନ, ଆମର ବାବୁ ବି ଉଠଲାନ, ଆମର ନିନି ବି ଉଠଲାନ। ଇ ବା ତୁଇ ପାପୁ ନା କରି ପାରୁ ଧନ। କୃଷ୍ଣା ଖାଲି ପାପୁ କରମି କହେସି। ଏ ବେଟା, ତୁଇ ବଡ ହେଲେ ପାପୁ କରବୁ, ଠିକ ଅଛେ? ହଁ, ଆମର ବେଟା ତ କେତେ କଥା ମାନସି। ଆମର ନିନି ତ ଭେରି ଗୁଡ ଏ, ତାର ଭାଇର ଖ୍ୟାଲ ବି ରଖସି। ନା ବେଟା, ତମେ ଗାଧି ବୁଡ଼ିକିରି ଆଇଛେ, ଇହାଦେ ଯାଉଛେ ମୁଇଁ ପୂଜା କରମି, ପୂଜା କରମି। ଆଦି ଆଦି ଆଦି, ହସି ଦେନ ବେଟା ଟିକେ। ଆଦି ରେ, ଆଦି ରେ, ଏ ଦେ ଦେ, ଆଦି ଦେଖ, ମୋର ଆଡ଼େ ଦେଖ, ମୋର ଆଡ଼େ ଦେଖ, ଦେଖ ଇଆଡ଼େ ଦେଖ। ଆଦି, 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 କିଏ ବେଟା? ଆଦି ବେଟା ମୋର ଧନ। ଆଉ କେତେ ଲୋକ କହେସନ୍ ଯେ କିନି, ମାନେ କି ଜାନେ କେନ୍ତା ଲୋକ ମାନେ ହେନ୍ତା କଥା କହିପାରସନ୍ କହେସି ମୁଇଁ। ବାବୁ ହେଲା ଦିନ ପରେ ମୁଇଁ କୃଷ୍ଣାକେ ଭଲ୍ ନାଇଁ ପାଇବାର୍ ନା ବେଟା। ଆ ତ ଟିକେ ସୁନିଆ ତ, ଆ ତ ଗାଇସ୍ ମାନଙ୍କୁ ବତାବୁ ମୁଇଁ ତୋତେ ପ୍ୟାର କରସି କି ନାଇଁ ଯେ। ବହୁତ ଲୋକ କହେସନ୍ କି ଆଦି ହେଲା ଦିନୁ ତ କୃଷ୍ଣାକେ ତମେ ଭଲ୍ ନାଇଁ ପାଇବାର୍, ତମେ ତ ପିଟୁଛ, ମାରୁଛ। ତ ଗୁଟେ ମାକେ ପଚରାବ କି ତାର୍ ଦୁଇଟା ତିନିଟା ଛୁଆ ଭିତରେ ସେ କାହାକେ ବେଶୀ ଭଲ ପାଏସି, ସେ ତାର୍ ଉତ୍ତର ସେ ତାର୍ ନ କେବେ ବି ନାଇଁ ଥାଏ, କାହିଁକି ସେ ସବକେ ହିଁ ଏକା ଭଲ ପାଏସି। ନିନି ଆଉ ବାବୁ ଥି କାଣା ଯେନ୍ ମାନଙ୍କର ସୋଚ ହେଟା ଥିସି କି ନି ହେନ୍ତା, ସେମାନେ ହିଁ ହେ ଜିନିଷକେ କହେସନ୍। ଆ ପାପୁ କରିଦେବି ମୋର୍ ଦୋନୋ ବେଟା ବେଟି କେ, ଏବେ ମୁଇଁ ପାପୁ କରିଦେବି। ଚଲୋ आ जाओ ବେଟା। ଦେଖ ଦେଖ, ଇଟା ହଉଛନ୍ ମୋର୍ ଦୋ ଅନମୋଲ ରତନ ନା ବେଟା। ଏ ଭାଗୋ ବାବୁ, मेरे दो अनमोल रतन।
ଏ ବାଗୁ, ଏ ବାଗୁ। ହେଲା। ବାବୁକେ ଶୁଏଇ ଦେଇଛେଁ। ବାବୁକେ ତେଲ ମାଲିସ କରି ଆସିଥିଲେ, ତ ଗଧେଇ ଗୁଧା କରିକି ଯାଇଛନ୍। ଆଉ କ୍ରିଷ୍ଣାର ବାପାକେ ଭଲ୍ ନାଇଁ ଲାଗ୍ବାର୍ ଟିକେ। ଆଉ କ୍ରିଷ୍ଣା ଯାଇଛେ ମାହି ଘରକେ ଖେଲି। ତ ପୂଜା ପାଠ ବି ମୁଇଁ କରି ସାରିଲିନ। ଇହାଦେ ମୁଇଁ ଯାଉଛେଁ ଚୁଡ଼ା ଟିକେ ଉପମା ବନାମି। କାଁ ନାସ୍ତା ବନାବାର, ଦିନ କେତେ ନାସ୍ତା ନାସ୍ତା ହଉଥିବ। ଆଉ ମୁଢ଼ି ସବୁଦିନ ଭଲ୍ ନୁହେଁ ସେ ଖାଇବା, ତ ଚୁଡ଼ା ଟିକେ ବନାଲେ ଭଲ୍ ଲାଗ୍ବା। ଆଉ ଆମର୍ ଘରେ କିନି ଯେନ୍ ଭାଡ଼ା ପଲେଇଥିଲେ ନ କିନି, ଆଉ ଜଣେ ଆସିକରି ଫେର୍ ରହିଛନ୍। ତ ତାକର୍ ଘରକେ କ୍ରିଷ୍ଣା ଯାଉଛେ। ଇନ ମୁଇଁ ମେଟସିଂହା ପତର୍ ନେଇଯାଇଛେଁ। ଦେଖୁନ୍, ଇନ ମେଟସିଂହା ପତର୍ ଅଛି। ତ ଏଟା ନେବାର୍ ଲାଗି ଆସିଛେଁ ମୁଇଁ। ଚୁଡ଼ାରେ ଟିକେ ଦେଲେ ଭଲ୍ ଲାଗ୍ସି। ଇଟା ଗୁଟେ ନେକ୍ସଟ ଡେର ଭିଡ଼ିଓ ଥିଲା। କାଲିର ତ ମୁଇଁ ଆଲୁ ଚପ୍ ବନେଇଥିଲି, ବ୍ରେଡ଼୍ ଚପ୍ ବନେଇଥିଲି, ବାକି ଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ତ କଣ୍ଟିନ୍ୟୁ କରିଥିଲି ଭିଡ଼ିଓଟାକେ। ବହୁତ ଲୋକ କହେସନ୍, ଦିଦି ଖାଲି ଭିଡ଼ିଓ ଭିଡ଼ିଓ କହେସ, ଭିଡ଼ିଓ କହେସି, ବାକି ଆପଣମାନଙ୍କୁ ଭିଡ଼ିଓ ଶୁଭାସି। ମୁଇଁ କାଁ କରମି କହୁନ୍? ଆଉ ଭିଡ଼ିଓ ଭିଡ଼ିଓ କହେସି, ବାକି ଭିଡ଼ିଓ ଭିଡ଼ିଓ ଶୁନସନ୍, ମତେ କହେସନ୍ ଯେ ଭିଡ଼ିଓ ତ କହି ନି ଜାନ, ଆଉ କାଣା ଭିଡ଼ିଓ ବନଉଛ ବୋଲିକରି। ତ ଏଥର ଟିକେ ଭଲସେ କହେମି ନାଇଁ କେଁ, ହେତେ ଯଦି ଲୋକ୍ ବୁଝି ନାଇଁ ପାରବାର୍ ବେଲେ। ଯେତେବେଲେ ବି ଆମେ ଭଏସ୍ ଓଭର୍ ଦେସୁଁ ନା, କେତେଟା ଜିନିଷ୍ ଥିସି ଯେନ୍ଟା କି ଆମେ ଯେନ୍ଟା କହେସୁଁ ସେଟା ନାଇଁ ଶୁନେଇକିରି ଟିକେ କିଛି ଅଲଗା ବି ଶୁନାସି। ତ ଇ ଲୋକର୍ ମୁହଁ ବି ଥେତଲେଇ ଯାଏସି, କାଁଜେ ବେଲେ ଆମେ ସବୁବେଲେ ଭଏସ୍ ଓଭର୍ ଖାଲି କଥା ଲାଗୁଥିବ ଲାଗୁଥିବ, ତ କେତେବେଲେ ଥେତଲେଇ ବି ହେଇଯାଏସି। ତ ହେଥିର୍ଲାଗି। ତ ଏଇଟା ଦେଖୁନ୍, ମୁଇଁ ବନଉଥିଲି ଆଜକା ଚୁଡ଼ା ଉପମା। ଆଉ କାଏଲ୍ ତ ହେଭି ହେଇଯାଇଥିଲା, ତ ମୁଇଁ କହିଲି ଆଜକା ହେଭି ନାଇଁ କର୍ମା, ହାଲକା କର୍ମା। ଇ କହୁଥିଲେ କି ଥେଇଦିଅ, ନାସ୍ତା ଆନ୍ମା କହିକିରି, ବାକି ନାଇଁ ନା ନ ଥେଇଦିଅ। ଏନ୍ତେ ବି ଦେଖ ଦେହ ମାନେ କେତେ ମୋଟା ହେଇଯାଉଛି, ଆଉ ଫିର୍ ତେଲିଆ ଜିନିଷ୍ ତାର୍ ତାର୍ ଉପରେ ଖାଉଥିବ ବୋଲେ କି ଜାନେ ବା କାଣା ହେବା ଯେ କହେସି ମୁଇଁ। ଆଉ ଇ ସବୁ ବେମାରର ମେନ୍ ଜିନିଷ୍ ହଉଛେ ମୋଟାପା। ଯାହାର ମୋଟାପା ମାନେ ଦେହେ ହେଇଗଲା କିନି, ସେ ତାର୍ ନାନାଦି ବେମାର୍ ସେମାର୍ ବି ବାହାରବା। ମତେ ତ ଘାଏ ଘାଏ ମଝି କିନି ମୋର୍ ଗୋଡ଼୍ ଯେନ୍ ଦୁଖାଲା ନାଇଁ କି କେତେନି କେତେ, ତ ମୁଇଁ କାଣା ଭାବୁଥିଲି, ସୁଗର୍ ସୁଗୁରା ତ ନାଇଁ ହେଇଗଲା କେଁ ମତେ। ସୁଗର୍ ହେଲେ ବି ଦେଖବ ଗୋଡ଼୍ ହାତ୍ ମାନେ ଚିଆସି କିନି। ମୁଇଁ ହେନ୍ତା ଭାବୁଥାଏଁ କି ସୁଗର୍ ସୁଗୁରା ହେଇଗଲା କି କେନ୍ତା ଗା ମତେ। ମୋର୍ ମା ବାପାକେ ବି ତ ଅଛି ସୁଗର୍। ଆଉ କହେସନ୍ ଯେ କିନି ହେଟା ବଂଶାନୁଗତ ବିମାରୀ ଏ, ଖାନଦାନ୍ ଥି କାହାରି ଥିବା ହେଲେ ହେ ବେମାରୀଟା ଛୁଆମାନଙ୍କୁ ବି ହେସି। ତ ମୁଇଁ ହେନ୍ତା ଭାବି ପକେଇଥିଲି କି ମତେ ସୁଗର୍ କାଁ କାଣା ନାଇଁ ହେଇଯାଉନ ବୋଲି। ତ ଚେକ୍ କରାମି ଫିର୍ ଭି, କାଁଜେ ବେଲେ ମତେ ଲାଗୁଛେ ଟିକେ, ମୁଇଁ ଚେକ୍ କରାମି ଇହାଦେନୁ ଆଘନୁ, ମାନେ ସେ ଜିନିଷ୍କେ ମୁଇଁ ଭଲ୍ସେ ମାନି ଗୁନିକିରି ଚଲ୍ମି ବେଲେ କାନ, ନାଇଁ ତ କି ଜାନେ କାଣା। ଆଜକାଲ୍ ସତେ ଜହ ଦିନ ଲୋକ୍ ନାଇଁ ଜିଅନ୍, ଯେନ୍ ହିସାବ୍ ବେମାରୀ ମାନେ ମୋଟାପା ମାନେ ହେଟା ବଢୁଛେ ଯେ। ତ ଏଇଟା ଦେଖୁନ୍, ମୁଇଁ କିନି ଛୋଟ୍ ଛୋଟ୍ ଚନା ଆଜକା ବନାମି କହୁଥିଲି, ଭଜା କର୍ମି କହୁଥିଲି। ଇମାନେ କହୁଥିଲେ କି ଚନା ଆଉ ଆଲୁ କରି ଭାଜ, ଭଲ୍ ଲାଗ୍ବା କହିକିରି। ତ ସେଥିର୍ଲାଗି କିନି ମୁଇଁ ଚନା ଏଇଟା ଦୁକାନୁ ଆନିଛେଁ କହୁଥିଲି, ରାସନ ଦୁକାନୁ। ବାକି ଖୁଜି ଖୁଜି ଥକି ଗଲି, କେନ ରଖିଦେଲି କି କାଣା ବୋଲିକରି। ତାପରେ ଲିଷ୍ଟକେ ଦେଖଲୁଁ ଯେ କିନି ସେଥିରେ ଚନା ହିଁ ନାଇଁ ଲେଖା ହେଇଥାଇ। ଆଉ ମୁଇଁ ଯେ ଆନିଛେଁ କହିକିରି ସବୁଆଡ଼େ ଖୁଜି ସାରିଦେଲିନ, ଆଉ ସୋର୍ ନାଇଁ କରବାର୍ କେଁ ବୋଲି, କେନ୍ କେନ ରଖିନେଲି କେଁ ବୋଲି। ତ ଦେଖିଲି ଯେ ନାଇଁନ, ସେଟା ଲିଷ୍ଟରେ ହିଁ ନାଇଁନ।
ନାସ୍ତା ପତର ସବୁ ସରଲା, ଭାତ ଡାଲ ବି ରାନ୍ଧି ସାରିଲି। ତାରପରେ ଏଇଟା ଆମର ଏମାନଙ୍କର ସାଙ୍ଗ ଘରେ ଆନି ଦେଇଥିଲେ ଖଡ଼ା, ଏତ୍କି ପୁରା ବିଡ଼େ ଆନି ଦେଇଥିଲେ। ବାକି ମୁଇଁ କେତେ ରାନ୍ଧମି ବେଲି ଆଉ କିନି ନାନୀ ଘରକୁ ଆଉ ସେ ମୋ କାକି ଶାଶୁ ଘରର ନାନୀ ସମସ୍ତଙ୍କୁ ଦେଇ ଦୁଆ ଦେଲି। ଆମେ ଚାରିଟା ରଖିଛେଁ। ତ ଇହାଦେ ମୁଇଁ ଏଟାକେ ଭାବୁଥିଲି ଭଜା କରମି ବୋଲି, ତ ଇ କହିଲେ କି ଭଜା ନା କର, ତରକାରୀ କର। ତ ଏଟାକେ ମୁଇଁ ତରକାରୀ କରମି ଇହାଦେ। ଆଉ ଚନା ଟିକେ ଖୁଜି ଖୁଜି ଅଥା ହେଇଗଲି, ବାକି ନାଇଁ ପାଇଲି। ଘିନିକିରି ତ ଆଣିଥିଲୁ, ବାକି ଇହାଦେ ତ ଦେଖୁଛି ଯେ ନାଇଁ ନ, ସେଟା କେନ ରଖଲି ଯେ କିଏ ମହାପ୍ରଭୁ ଜାନବା। ତ ହେନ୍ତି କରମି ବାଇଗଣ ଆଉ ଏଇଟା ଦେଇକରି।
ଇ ଖଡ଼ା ତୁନ୍ ଥିବେ କିନି, ଚନା ଗୁଡ଼ା ତୁ ବତରେଇକିରି ଦେବ ବେଲେ ଭଲ୍ ଲାଗ୍ସି, ଅଏନ୍ ଲାଗ୍ସି ତୁନ୍ଟା। ବାକି ନାଇଁ ଥେଇ ବେଲକେ ମୁଇଁ ହେନ୍ତେ ଇନ ବାଇଗଣ, ଆଲୁ ଆଉ ଖଡ଼ା କରି ବନେଇ ଦଉଛେଁ ତରକାରୀ। ଭଜା କଲେ ବି ବହୁତ ଭଲ୍ ଲାଗ୍ସି, ବାକି ଆଜକା ତରକାରୀ କରିଦେସି କହିଲି, ଭାତ ରନ୍ଧା ହେଇଥିଲା କିନି ବୋଇଲେ ହେଥିର୍ଲାଗି। ତ ଏଇଟା ଦେଖୁନ୍, ଖଡ଼ାକେ ବଢ଼ିଆ ସେ ଧୁଇ ଧୁଆ କରି, କାଁଜେ ବେଲେ ଏଥିରେ ଟିକେ ମାଏଟ୍ ମାଏଟ୍ କାଦୋ କାଦୋ ଟାଇପ୍ର ଥିସି, ଆଉ ଯେନ୍ଟାକି ବଢ଼ିଆ ସେ ଧୁଇଲେ ଯାଇକିରି। ଧୁଇ ଧୁଆ କରିକିନି ଆଲୁ, ବାଇଗଣ, ଖଡ଼ାକେ ମୁଇଁ ସିଝେଇ ଦେଇଛେଁ ହଳଦୀ ନୁନ୍ ଟିକେ ଦେଇକରି। ଆଉ ଏଟାକେ ସିଝିଯିବା, ତାପରେ ମୁଇଁ ଇନ କିନି ମସଲା ବହରି ପକଉଛେଁ, ଜିରା, ଲେସୁନ୍ ଆଉ ପିଆଜ ନାଇଁ ଦେଇ ବାଗି ଲାଗୁଛେ, ପିଆଜ, ଜିରା, ଲେସୁନ୍ ଆଉ କାଁ କହେସନ୍ ଯେ ଅଦା ଟିକେ ଦେଇଥିଲି। ତ।
ହେନ୍ତା କରିକିରି ମସଲା ଟିକେ ବି ବାଟିଦେମି। ଆଉ ଟିକେ ଯେବେ ବି ମୁଇଁ ମସଲା ବାଟ୍ସି କିନି, ଟିକେ ଅଧିକା ବାଟିଥିସି, ଦୁଇ ତିନି ଥର ଯେନ୍ତା ହେବା। ତାର୍ପରେ ଇଟା ଦେଖ, ହେଇଗଲା, ତରକାରୀଟା ସିଝି ଯାଇଥିଲା। ତ ଇନ କିନି ମୁଇଁ କରଡ଼ି ଦେଖିଲି, କରଡ଼ି ପୁରା ମସ୍ତ ଫ୍ରେଶ୍ ଫ୍ରେଶ୍ ରଖା ହେଇଛେ ମୋର୍ ଫ୍ରିଜ୍ରେ। ଫ୍ରେଶ୍ କହେମି ନ, ହେଟା ପୁରା ସେ ଗଲା ଥରଟେ, ବାକି ପୁରା ଫ୍ରିଜ୍ ରଖିଥିବ କିନି, କଞ୍ଚା ରଙ୍ଗି ପୁରା ବଢ଼ିଆ ଦିଶୁଥିସି, ମହକି ଯାଉଥିଲା। ବେଲେ ମୁଇଁ ଭାବିଲି କି ଚାଲ କରଡ଼ିର ଭଜା ଟିକେ କର୍ସି। ଭାବି ତ ଥିଲି ମସଲା ପିଆଜ କାଁ କାଣା ଦେଇକିରି ଭାଜ୍ମି ବୋଲି, ଫେର୍ କହିଲି କି ନାଇଁ, ପିଠଉ କାଁ କାଣା ଟିକେ ହେତା ହେଲେ ଭଲ୍ ହେତା, ପିଠା ବାଗିର୍ କର୍ତି। ତ ପିଠଉ ତ ବତରେଇ ନାଇଁ ଚାଉଲ୍, ତ ମୁଇଁ ଭାବିଲି ବେସନ ଟିକେ ଦେଇଦେସି, ଆରାରୁଟ୍ ପାଉଡ଼ର, ବେସନ ଟିକେ, ଆଉ ଯେନ୍ ବାଟିଥିଲି ମସଲା ଚାମଚେ ବାଗିର୍, ଆଉ ପାଉଡ଼ର ମସଲା ମାନେ ଜିରା, ସରି, ଜିରା ନାଇଁ, ହଲ୍ଦି ଆଉ ମିର୍ଚା ପାଉଡ଼ର କରି ହେନ୍ତା ନୁନ୍ ନୁନା ଦେଇକିରି ସବୁକେ ଏନ୍ତା ଗୁଲେଇ ଦେଲି। ଆଉ ଏଥିରେ କିନି ଛୋଟ ଛୋଟ ପିଠା ବାଗିର୍ ବନେଇ ପକାମି, ଯେନ୍ଟାକି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ପଖାଲ୍ ବି ଅଛି, ଭାତ ବି କରିଦେଇଛେଁ। ଆଉ ମୁଇଁ ତ ହେନ୍ତି ବି ପଖାଲ୍ ଖାଇବାର୍କେ ବେଶୀ ମନ୍ ଲାଗ୍ସି, ତାକର୍ ଲାଗି ମୁଇଁ ଭାତ କରିଦେଇଛେଁ, ସେ ଭାତ ଖାଇବେ ଆଉ କ୍ରିଷ୍ଣା ବି ଭାତ ଖାଏବା। ତ ଇନ ଦେଖୁନ୍, ମୁଇଁ ତାୱାକେ ବସେଇଦେଲି ଆଉ ତାୱାରେ କିନି ତେଲ୍ ବି ଦେଇଦେଲି ଆଉ ଏଟାକେ ବଢ଼ିଆ ସେରେ ତପବାର୍କେ ଦେମି। ଆଉ ଚମଚ ଇଟା ମୁଇଁ ଛୋଟ ଛୋଟ ପିଠା ବାଗିର୍ କରିଦେମି। ଦେଖୁନ୍, ଏଇଟା ଗୁଟେ ପିଠା କରିଥିଲେ ବି ହେଇତା, ବାକି ମୁଇଁ ଭାବିଲି ଗୁଟେ ପିଠା ନାଇଁ କରି ପାଞ୍ଚ ଛଅଟା ପିଠା ଯେନ୍ତା ହେବା ହେନ୍ତା କରିଦେସି। ଆଉ ଦେଖୁନ୍, ଏନ୍ତା କରିକିରି ଆପଣମାନେ ବି ବନାବେ, ବହୁତ ବଢ଼ିଆ ଲାଗ୍ବା। ମାଖନ୍ ଫୁଲ୍କେ କେନ୍ତା ଭାଜସୁଁ କି ଇଟା ହେନ୍ତା ଟାଇପ୍ର କରଡ଼ିକେ ବି ଭାଜିଲେ ଭଲ୍ ଲାଗ୍ସି। ଏଥିରେ ଏକା ପିଠଉ ଦେଇକିରି କଲେ ବେଶୀ ଭଲ୍ ଲାଗ୍ସି। ତ ବାସ୍ ଇଟା ହେଇଗଲା। ପାଉଡ଼ର ମସଲା ଦେଇକିରି ବି କରବେ ହେଲେ ଭଲ୍ ଲାଗ୍ବା, ବାଟଲା ମସଲା ବେଶୀ ହେନ୍ତା ଦରକାର ନାଇଁନ। ତ ଦେଖୁନ୍, ଏଇଟା ମସ୍ତ ହେଇଯାଇଥିଲା। ଆଉ କରଡ଼ି ହେଣ୍ଡୁଆ ଏଥିର୍ ମହକନଟା କିନି ବହୁତ ବଢ଼ିଆ ଲାଗ୍ସି ନାଇଁ? ତ ଦେଖୁନ୍, ଏଇଟା ତରକାରୀକେ ବି ମୁଇଁ ଉଲଚି ଦେଇଥିଲି, ସିଝି ଯାଇଥିଲାନ। ଏଥିରେ ଇହାଦେ ମସଲା ଭାଜିଦେମି। ଆଉ ଏଥିରେ ମୁଇଁ ତେଲ୍ ଦେଇକିରି ସିଧା ମସଲାକେ ଦେଇଦେଲି, କିଛି ବି ଆଉ ପରଝା ପରଝି ନାଇଁ କରିନ। ପିଆଜ ପୁଜି ଉଦା ନର୍ଦା ହେଲେ ମୁଇଁ ହେନ୍ତା କର୍ସି, ଯଥା କଥା କରିନେସି, ବାକି ଭଲ୍ ଲାଗ୍ସି, ଟେଷ୍ଟି ଲାଗୁଥିଲା ତୁନ୍ଟା। ତାପରେ ଏଥିରେ ମୁଇଁ ହଲ୍ଦି ଟିକେ ବାକି ଦେଇଦେଲି, ସିଝାଲା ବେଲେ ବି ଦେଇଥିଲି କି ନାଇଁ ବେଲେ ହେ ହିସାବରେ। ଆଉ ଦେଖୁନ୍, ଏଇଟା ପାତଲଘଣ୍ଟା ବି ଦେଇ ଦେଇଥିଲି, ପାତଲଘଣ୍ଟାଟା ବନେ ସିଝିଗଲା। ତାପରେ ମୁଇଁ ମସଲା ବାଟି ଭାଜି ହେଲା ଉତାରୁ ତାପରେ ମୁଇଁ ଖଡ଼ା ଆଲୁ ବାଇଗଣକେ ପକେଇଦେଲି। ଲଦର ବଦର କରି ମୋର୍ ତୁନ୍ଟା ରେଡ଼ି ହେଇଗଲା। ବହୁତ ହି ଟେଷ୍ଟି ବନିଥିଲା। ଏଥିରେ ଭଜା ଦିନେ ବି ବନାବି, ମୋତେ ବହୁତ ଇଚ୍ଛା ହେଉଛି ଖାଇବାର୍ ଲାଗି। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଭଲ ଲାଗଲା, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓ।